ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜିକାଲି ସମସ୍ତେ ବହୁତ କମ୍ ତେଲରେ ତରକାରୀ ପ୍ରସ୍ତୁତ କରୁଛନ୍ତି, ହେଲ୍ଥ କନସିୟସ୍ ହେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଜିରୋ ଅଏଲ୍ କିମ୍ବା ବିନା ତେଲରେ ମଟର ଘୁଗୁନି ରେସିପି ନେଇକି ଆସିଛି। ନୂଆ କରି ଚ୍ୟାନେଲକୁ ଆସିଥିଲେ ଡେଫିନେଟଲି ଆକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଆକୁ ଗୋଟେ ଲାଇକ୍ କରିବେ। ମଟର ଘୁଗୁନି ପ୍ରସ୍ତୁତ କରିବା ପାଇଁ ଏଇଠି ଆମେ ମଟର 200 ଗ୍ରାମର ନେବା। ଭଲ ଭାବରେ ଧୋଇ ଆମେ ତାକୁ 6ରୁ 7 ଘଣ୍ଟା ଭିଜାଇକି ରଖିନେବା କିମ୍ବା ଆପଣ ରାତି ସାରା ଭିଜାଇକି ମଧ୍ୟ ନେଇପାରିବେ। ଏବେ ଆମେ ପ୍ରେସର କୁକରରେ ସବୁ ମଟର ଦେଇଦେବା। ଯେଉଁ କପ୍ରେ ମୁଁ ଗୋଟେ କପ୍ ମଟର ମେଜର୍ କରିକି ନେଇଥିଲି, ସେମ୍ କପ୍ରେ 2 କପ୍ ପାଣି ପ୍ରେସର କୁକରରେ ଆଡ଼୍ କରିବା। ଏବେ ସେଥିରେ କିଛି ଗୋଟା ମସଲା, ଯେପରିକି 1 ଇଞ୍ଚର ଡାଲଚିନି, 3ଟି ଗୁଜୁରାତି, 3ଟି ଲବଙ୍ଗ, 4ଟି ଗୋଲମରିଚ ଓ ଗୋଟିଏ ତେଜପତ୍ର ଦେବା। ସେଥିରେ ଗୋଟିଏ ଚାମଚର ଆମେ କିମ୍ବା ଆବଶ୍ୟକ ଅନୁସାରେ ଲୁଣ ଦେଇ ପ୍ରେସର କୁକରର ଢାଙ୍କୁଣୀ ଲଗାଇ ତାକୁ ଗୋଟେ ସିଟି ଆସିବା ଯାଏଁ ରାନ୍ଧି ନେବା। ଗୋଟେ ସିଟି ଆସିଗଲା ପରେ ଗ୍ୟାସକୁ ଆମେ ଲୋ କରିନେବା ଆଉ ତାକୁ 3ରୁ 4 ମିନିଟ୍ ସେଇଭଳିଆ ରାନ୍ଧିବା। ଗ୍ୟାସର ଅନ୍ୟ ସାଇଡ଼୍ରେ ଆମେ ଗୋଟିଏ ପ୍ୟାନ୍ ବସାଇବା। ସେଥିରେ ଆମେ ଦେଇଦେବା 1.5 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିକି ଆକୁ ଆମେ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା, ଯେତେ ଯାଏଁ ଏଥିରୁ ଭଲ ବାସ୍ନା ଆସୁନାହିଁ। ଏବେ ସେଥିରେ ଆମେ 2ଟି ଟମାଟୋ, ହାଫ୍ ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କା କିମ୍ବା ଗୋଟେ କଞ୍ଚା ଲଙ୍କା, ଆପଣ ଯଦି ରାଗ ଖାଆନ୍ତି କମ୍ ଖାଆନ୍ତି କମ୍ ନେବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ପେଷ୍ଟ କରିନେବା ଏବଂ ସେଇ ମସଲାରେ ଦେଇ ତାକୁ ଭଲ ଭାବରେ କଷି ନେବା। ଯେହେତୁ ଏଠି ଆମେ ତେଲ ୟୁଜ୍ କରୁନାହୁଁ, ତାକୁ ପ୍ରଥମେ 5 ମିନିଟ୍ କଷି ନେବା। ଏବେ ଗ୍ରାଇଣ୍ଡରର ଜାର୍କୁ ଧୋଇ ସେଥିରେ କିଛି ପାଣି ଦେଇଦେବା। ମସଲାକୁ 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ଆଞ୍ଚରେ କଷି ନେବା। ଭଲ ଭାବରେ ମସଲା କଷିଲା ବେଳେ ଟିକେ ଧ୍ୟାନ ଦେଇଥିବେ, କାରଣ ଏଠି ଆମେ ତେଲ ଦେଇନାହୁଁ, ତ ମସଲା ଲାଗିଯାଇପାରେ ପ୍ୟାନ୍ରେ। ଏବେ ସେଥିରେ ଆମେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଆଡ଼୍ କରିବା। ଏହି ଲଙ୍କାଗୁଣ୍ଡଟି ବହୁତ ବଢ଼ିଆ କଲର୍ ଦେବ ତରକାରୀକୁ, ବେଶୀ ରାଗ ମଧ୍ୟ ନୁହେଁ। ଏବେ ଏଇ ମସଲାକୁ ଆମେ କଷିବା ଯେ ଯାଏଁ ମସଲା ଆମର ଶୁଖା ନ ହେଇଯାଉଛି। ଏବେ ପ୍ରେସର କୁକରର ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଆମର ମଟର ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଗୋଟେ ହ୍ୱିସିଲ୍ ଆସିବା ପରେ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ରାନ୍ଧିଥିଲି ଓ ଅଟୋମେଟିକାଲି ଷ୍ଟିମ୍ ରିଲିଜ୍ ହେବା ପାଇଁ ଅପେକ୍ଷା କରିଥିଲି। ଦେଖନ୍ତୁ, ମଟର ଭଲ ଭାବରେ ସିଝି ଯାଇଛି। ଏପଟେ ଆମର ମସଲା ମଧ୍ୟ ଭଲ ଭାବରେ ଦେଖନ୍ତୁ କଷି ହୋଇସାରିଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର କିଛି କାଟିକି ଆଡ଼୍ କରିବା ଓ ତାକୁ ମସଲା ସହିତ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ରାନ୍ଧି ନେବା। ଏବେ ସେଥିରେ ସିଝେଇକି ରଖିଥିବା ମଟର ସବୁ ଆଡ଼୍ କରିଦେବା ଓ ମସଲା ସହିତ ଭଲ ଭାବରେ ଗୋଳାଇ ନେବା। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିପାରିବ। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବା। ବେଶୀ ଗରମ ମସଲା ଦେବା ନାହିଁ, କାରଣ ଆଗରୁ ଆମେ ଗୋଟା ମସଲାରେ ସବୁ ଗରମ ମସଲା ଆଡ଼୍ କରିଥିଲୁ। ଏବେ ଭଲ ଭାବରେ ଗୋଳାଇ ନେଇ ଆକୁ କଭର୍ ଚଢ଼ାଇବା ଓ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ରାନ୍ଧି ନେବା। ପାଖାପାଖି 3 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ରାନ୍ଧି ସାରିଛି। ଆମର ବିନା ତେଲରେ ମଟର ଘୁଗୁନି ତରକାରୀ ପ୍ରସ୍ତୁତ ହୋଇସାରିଛି। ଆକୁ ଦେଖିଲେ କେହି ବି କହିପାରିବେନି ଆପଣ ଆକୁ ଜିରୋ ଅଏଲ୍ରେ ପ୍ରସ୍ତୁତ କରିଛନ୍ତି। ଡେଫିନାଇଟଲି କରିବେ। ପୁଣି ଗୋଟିଏ ନୂଆ ରେସିପିରେ ଦେଖାହେବ। ରହିଲି, ଧନ୍ୟବାଦ।